ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ମୁଁ ଏବେ ତ ବ୍ରେକଫାଷ୍ଟ ପାଇଁକା ମୁଁ ସବୁ କରୁଛି ରୋଷେଇ, ଆଉ ଠାକୁର ପୂଜା ବି କରିନି, ସବୁ କାମ ସରିଲାଣି। ଆଉ ଏବେ ଯାଉଛି ବ୍ରେକଫାଷ୍ଟ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ରେକଫାଷ୍ଟ ସରିଲେ ମୁଁ ଆପଣମାନଙ୍କୁ ଲଞ୍ଚରେ କ'ଣ କ'ଣ କରିବି ମୁଁ ପୁଣି କହିବି ଆପଣମାନଙ୍କୁ। ମୁଁ ଏବେ ଦେଖାଇ ଦେଉଛି କ'ଣ କ'ଣ କରୁଛି। ଏବେ ତ ରୁଟି ଆଉ ଆଳୁ ତରକାରୀ କରିବି। ଅଟା ଚକଟିକି ଥୋଇଛି, ବେଲିକି ସେକିବି ବୋଲି ତାୱା ବସିଛି ଚୁଲି ଉପରେ। ଆଉ ଏଠି ମସଲା ଟମାଟୋ ପିଆଜ ଫ୍ରାଏ ହେଉଛି। ଏଠି ପ୍ରେସରରେ ଆଳୁ ସିଝି ଯାଇଛି। ଆଉ ଏବେ ଯାଉଛି ରୁଟିଟା ଆଗ କରିଦିଏ। ମସଲା ବି ହେଇଗଲାଣି ଆଳୁ ତରକାରୀ ପାଇଁକା। ଆଉ ଏବେ ଯାଉଛି ରୁଟି କରିକି। ପାଟି କରନା। ଆଜି ଗୋଟେ ବଡ଼ ଦାଣ୍ଡରେ ବଡ଼ ରାଲି। କେତେ ଗାଡ଼ି ପଛରେ, କ'ଣ କ୍ୟାମେରା ହେଲାଣି ବାବରେ। ଜଗନ୍ନାଥଙ୍କର କ'ଣ ଗୋଟେ ହେଉଛି। କେତେ ଲୋକ କିଏ ଗୋଟେ ଆଇଛି। ଆରେ ହେ, ଅପରାଜିତା ଷଡ଼ଙ୍ଗୀ ବା ଏଇଠି। ଅପରାଜିତା ଷଡ଼ଙ୍ଗୀ ଏଇଠି ପିଙ୍କ କଲର୍ ଶାଢ଼ୀଟା ପିନ୍ଧିଛି। ଅପରାଜିତା ଷଡ଼ଙ୍ଗୀ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି, ପିଙ୍କ କଲର୍ ଶାଢ଼ୀଟା ଏଇଠି। ହଁ, ଯୋଉ ଚୁଟି ବାଗୁଲି ବାଳ ରଖିଥିଲା ଏଇଠି, ପିଙ୍କ କଲର୍ ଚୁଟିଟା ଏଇଠି। ଅପରାଜିତା ଷଡ଼ଙ୍ଗୀ ବା ଏଇଠି ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି। ସେ ମନ୍ଦିରକୁ ଯାଉଛନ୍ତି ସବୁ। ବାବା, କି ଲାଇନି ଗାଡ଼ି! କେତେ କେତେ ଗାଡ଼ି! ଏଇ ହସ୍ପିଟାଲ ଛକଠୁ ବୋଧେ ରାଲି ହେଇଛି। ଇସି, କେତେ ଗାଡ଼ି! ସେମୁଣ୍ଡ ଯାଏଁ ଗାଡ଼ି ଚାଲିଛି। କାଇଁ? ଆମ୍ବୁଲାନ୍ସ ବି ତା ଦେହରେ ପଶିକି ଯାଉଛି। Line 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 line. ଯାହା ହଉ, ଅପରାଜିତା ଷଡ଼ଙ୍ଗୀ ପୁରୀରେ ଆସିକି ବଡ଼ଦାଣ୍ଡରେ ରାଲି। କିଏ? ଏବେ ତ ମୋର ରୁଟି ଆଉ ତରକାରୀ ସରିଗଲା। ରୁଟି ତରକାରୀ ରେଡ଼ି। ଏବେ ଯାଉଛି ଖାଇବାକୁ, ସମସ୍ତଙ୍କ ବାଢ଼ିବୁ, ଖାଇବୁ। ଫ୍ରେଣ୍ଡସ୍, ଏବେ ତ ମୁଁ ଲଞ୍ଚ ପାଇଁକା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେଉଛି। ଲଞ୍ଚରେ କ'ଣ କ'ଣ କରିବି ବି କହିଦେଉଛି। ଆଜି ତ ବୁଧବାର, ଆଜି ଆଇଁଷ ପାଳି। ଆଉ ଆଇଁଷ ତ ଆସିନି ତ ଏବେ। ମୁଁ ଏବେ ଯାଉଛି ପିଆଜ, ରସୁଣ, ଅଦା ହେରିକା ସବୁ କଟାକଟି କରିକି ଥୋଇ ଦେଇଥିବି। ଆଇଁଷ କୁହାହେଇଛି ଚିକେନ୍ ପାଇଁ। ଯଦି ଚିକେନ୍ ଆଣିବେ, କେତେବେଳକୁ ଆଣିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଆଜି ତ ଭାତ ଡାଲି ସବୁ ହେଇଗଲାଣି। ଆଉ ବାକି ଏଠି ପିଆଜ, ଅଦା, ରସୁଣ ଆଉ ଟମାଟୋ ସବୁ କାଟିକି ଟିକିରି ରଖିଦେବି। ତାପରେ ଆଇଁଷ ଆସିଲେ ସାଙ୍ଗେ ସାଙ୍ଗେ ହେବ। ଏ ଆଣନା ମ, ଏ ଶୁଖିଲାଣି, ଏଇନେ ହଗିବ। ଜସ୍ମିନ, ମୁହଁ ମାରିଲା, ମୁହଁ ମାରିଲା, ମାରୁଛି ମୁହଁରେ। ରୋଷେଇ କରିବା ଚାଲେ, ବାହାରକୁ ଚାଲେ। କେତେ ଲୋକ ତା ପଛରେ ଦେଖୁନ।
ଯିଏ ହଗିବେ ଏଥର ମୁଁ ପୋଛିଦେବି।
କାଲି ସେଇ ଆଜି ପୋଛିଛି, ହଗିଥିଲା କାଲି।
ମୁଁ ଜମା ମୁଁ ଧରିବାର ନାହିଁ, ପୋଛିବାର ନାହିଁ।
ଜସ୍ମିନ ହଗିଦେଲା ତା ମୁଣ୍ଡ ଉପରେ।
ନାଇଁ, ହଗିକି।
ହଗିକି ମୁତିକି ଓ ବୋଉ ଗେଲ କି ଆଁ କରିକି ଗେଲ ହଉଛି। କିରେ, ଚାଟି ପକଉଛି ମନସା ନାନାକୁ, ଖାଲି ଚାଟି ପକେଇଲାଣି। ତା ଚୁଟି ଫୁଟି ସବୁ ପଡି ସାରିଲାଣି।
ମାରିଦେଲା।
ଆରେ, ବଂଶା ନାନାର ପରୀକ୍ଷା ସରିଗଲା, ଟିକେ କିସି ଦେଇଦେଲୁ ତାକୁ।
ସରିଗଲା।
ହଁ, ପୁରା 90% ମାର୍କ ରଖିକି ହେଇଛି ଆଜି। ଚାଟି ଦେ। ଆସ ନାନା ଜସ୍ମିନ।
ଜୁଲି।
ଜସ୍ମିନ।
ଲାଗୁଛୁ କାଇଁ ଶୋଇ। କାଇଁ ଲାଗୁଛି ତ ଶୋଇଛି ସାଥିରେ।
ଦେଇକି ହେଇଛୁ। ଆଉ ମନସା ନାନା ଉପରେ ଟିକେ ଶୁଶୁ କରିଦେ, ତାର ଆଜି ପରୀକ୍ଷା ସରିଯାଇଛି, ସେବା କରିବ ତୋର।
ଫୋପାଡ଼ି ଦେବି ଏକାଥରେ ତଳକୁ, ହେଲା, ଠିକ ହେଇଯିବ। ଅତି ଗୋଟେ ତାକୁ ମାନେ ବି ଇରିଟେଟ୍ କରୁଛନ୍ତି। ସୋ ସୋ ଏସି ଲାଗୁଛି, ସୋ ସୋ।
ସ୍ୱପ୍ନା, ସ୍କୁଲ କେବେ ଖୋଲିବ? ଆଉ 5 6ରେ, 2ରେ ଖୋଲିବ।
କଣ କେହି ନା, କେହି ନା, କେହି।
ଦେଖି ଦେଖି ଅନେଇ ଦେଲୁ, ଅନେଇ ଦେଲୁ ଜସ୍ମିନ।
ଅତି ଗୋଟେ ଅଭଦ୍ର, ଅଭଦ୍ର। ସେ ସେମ୍ ସେମ୍ ତତେ ବି ସେମ୍ ଫୋପାଡ଼ି ଦେବି। ଶୋ।
ଦେଖ, ତା ରୁମ କେଡ଼େ ସୁନ୍ଦର ହଲୁଛି ଦେଖୁନ।
ଶୋ।
ସବୁବେଳେ ତା ଲାଙ୍ଗୁଡ଼ ହାତ ମାରିଲା ମାନେ।
ସେଇଟା ଫୋପାଡ଼ି ଦେବି।
ଜସ୍ମିନ।
ଫୋପାଡ଼ି ଦେବି, ଶୋ।
ଜସ୍ମିନ, ତୋ ଲାଙ୍ଗୁଡ଼ଟା କେଡ଼େ ଲମ୍ବା ହେଇଗଲାଣି ଜସ୍ମିନ।
ଲାଙ୍ଗୁଡ଼ କାଚି ପୂଜା କାମୁଡ଼ି ଦବା କଥା ଜାଣିବ।
ଜସ୍ମିନର ଲାଙ୍ଗୁଡ଼ କ'ଣ ସିଧା? ସମସ୍ତଙ୍କର ବଙ୍କା ଥାଏ, ତାର କ'ଣ ସିଧା ହେଇଯାଇଛି ଆଜି। କଥାରେ ନାହିଁ, କୁକୁର ଲାଙ୍ଗୁଡ଼ 100 ନଳ ଭିତରେ ପୂରେଇଲେ ବି ସିଧା ହବନି, ୟାର କ'ଣ ସିଧା ହେଇ ଛାଡ଼େ।
କଣ ପାଇଁ ପେଲି ଦେବି ଆଉ ଥରେ ଜଗନ।
ଶୋଇ ପଇଲା ଜସ୍ମିନ, ଥଣ୍ଡାରେ ଶୋଇଛି ଜସ୍ମିନ, ଏସି ନଗା ହେଇକିରି ଆଉ।
ଶୋଇ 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 ଶୋଇ।
ମତେ
ଶୋଇ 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 ଶୋଇ।
ଜସ୍ମିନର ଲାଙ୍ଗୁଡ଼ଟା ବଢ଼ିଗଲାଣି, 2 ମାସ ହେଇନି। ପାଠ କଲାଣୁ?
ଭିଡ଼ିଓ କଲ୍ କର।
ସ୍ୱପ୍ନ ଏଇଠି ତା ପାଠ ସିଏ କରିକି ଆଉଛି ନା ନାଇଁ?
ଏଟା ପାପାଙ୍କୁ ଫୋନ କରୁଛି।
କରୁନ ମା, କେତେ ନିଦ।
କିଛି ପାଠ କରିନି।
ଚିଲେଇଥିବ ନା, ଢାଇ ମାରିବି ନହେଲେ।
କିଛି କହନା ଲୋ, ବାଡ଼େଇବ। ଆମର ଜସ୍ମିନ ପୁରା ନିଦରେ ଶୋଇପଡ଼ିଲାଣି ଦେଖି, ବଢ଼ିଆ ନିଦ ହେଇଯାଉଛି। ଆଉ ଟିକେ ଜିଭ ମାରିଦେଲୁ ବଂଶା ନାନା ପାଟିକି, ଟିକେ ଟିକେ ପାଟିକି ଟିକେ ଜିଭ ମାରିଦେ। ଇସି, ଏମିତି ଟିକେ ଛୁଆ ବି ଏମିତି ଗେଲ ହଉନଥିବେ, ସେ ଯେତିକି ଗେଲ ହେଇଆ ଶୋଇଛି। ଭାରି ଗେଲ ହଉଛି ଜସ୍ମିନ ଆମର। ଆଇଛି ତ ଗୋଟେ ଗେଲା, ଆଉ ଗେଲୁନୁ ଗୋଟେ ଆଇଛି ଯେ ଆମ ଘରକୁ 24 ପହର ଖାଲି ଗେଲ ଚାଲିଛି, ତଳେ ଗେଲ, ଉପରେ ଗେଲ।
କାଲି ହଗି ଦେଇକି ପଳେଇଲା, ପୋଛିଲା କି?
ହଁ, ମୋ ଝିଅ କିନ୍ତୁ କାଲି ହଗି ଦେଇକି ପଳେଇଲା ପା ପଛରେ, ସେ ପୋଛିଲା ସବୁ, ମୁଁ ପୋଛିଲିନି।
ହଗି ଦେଇକି ପଳଉଛି।
ହଗିଦେଲା, ସେ ଯାଇକି ପୋଛିଲା, ପୁଣି କନା ପକେଇକି ପାଣି ପକେଇକି ପୋଛା ପୋଛି କଲା ମୋ ରୁମ୍ରେ, ତାପରେ ଯାଇକି ଗଲା।
ବାରିଆଡ଼େ
ତାକୁ ସେ ଯେତିକି ଗେଲ କରୁଛି, ତାର ଗୁଅ ମୁତ ବି ସେ କରୁଛି ମୋ ରୁମ୍ରେ ପଶିଲେ ହଗିଲେ। ଦେ ଶୋଇପଡ଼େ। ଯିବା ଏଥରକ ପିଆଜ ଅଦା ରସୁଣ ସବୁ କଟା ହବ, ଆଉ ଯାଇକିରି ବଟି କରି ମସଲା ବଟା ବଟି ହବ, ତାପରେ ଆଇଁଷ।
ହ୍ୟାଲୋ। ହ୍ୟାଲୋ।
ଏବେ ତ ମସଲା କାଟିଦେଲି, ପିଆଜ ଅଦା ରସୁଣ, ଟିକେ ଆଳୁ ରହିଛି। ଚିକେନ୍ ଆସିବ କି ଚୁଙ୍ଗୁଡ଼ି ଆସିବ, କ'ଣ ଆସିବ, ସେଇ ଅନୁସାରେ ଆଳୁ କାଟିବି। ମସଲାଟା ଆଗ ବାଟିକି ଥୋଇଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ତ ମସଲା ବାଟି ସାରିଲାଣି, ଆଉ ଏଠି ମସଲା କଷୁଛି। ମସଲା ମୁଁ ଯାଉଛି ଦେଖାଉଛି। ମୁଁ ଏବେ ମସଲାରେ କ'ଣ କ'ଣ ପକେଇକିରି ମସଲା କଷୁଛି। ଏବେ ଆଇଁଷ ପାଇଁକା ତ ମସଲା କଷି ଦେଉଛି, କାରଣ ଆଇଁଷ ଏତେବେଳେ ଯାଏଁ ଆସିନି। ମୁଁ ଆଗ ଏପଟେ ମସଲାଟା କଷି ଦେଉଛି। ମସଲାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇକି ଭଲକି କଷି ଦେଉଛି। ଏବେ ତ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ପକେଇବି, ଭଲକିରି କଷିବା।
ଲାଗ ତା ଦେହରେ ଦେବ, ଜାମ୍ପି ଦବ, ଧରି କାମୁଡ଼ି ଦେଲେ ଠିକ୍ ସାଇଜ୍ ହେଇଯିବ ସବୁ। ତୋ ହାତକୁ କୋଉଠି କାମୁଛି ଦେଖି। କାଇଁ, ଭଲ ହେଇଗଲାଣି?
ନା, ହେଇଛି।
ଟିକେ ନାକୁ ବସେଇ ଦେଇଛି ଦାନ୍ତ। ଦେଖ, ତା ସାଙ୍ଗେ ଲାଗିଲାଣି ସେ, ପୁଣି ଏନେ ଦାନ୍ତ ବସେଇଦବ ଏନେ। ଲାଗ ଅଜିରି ବିଜିରି ହେଇକି ଲାଗିଲେ ଦବ ପୁଳେ ନେଇଯିବ ମୁହଁରୁ ହାତରୁ ଯେ। ଜସ୍ମିନ୍, ପୁଳେ କାମୁଡ଼ି ଦେବୁ ସମସ୍ତଙ୍କୁ। ଯିଏ ହଇରାଣ କରିବ ବାଡ଼େଇକି କାମୁଡ଼ି ଦେବୁ ତାଙ୍କୁ। ଆ ଆ ଆ, ବାବା ଆଇଲେଣି, ଆ ଆ।
ଯା କନା ନେଇ ଆଉ ଘୁଞ୍ଚିଲେ ତୁ କିଛି।
ଆ, ଶୁଙ୍ଘିଲାଣି ସେ। ଏବେ ତ ପ୍ରେସର କୁକରରେ ଆଳୁ ସିଝେଇଲି, ଏଠି ମସଲା କଷା ହେଇଗଲାଣି। ଆଉ ଏଠି ତ ଚିଙ୍ଗୁଡ଼ି ଆସିଯାଇଛି, ଚୁଙ୍ଗୁଡ଼ି ଆସିଯାଇଛି। ଆଉ ଚିଙ୍ଗୁଡ଼ି ଝୋଳ ହବ। ସେପଟେ ସବୁ ମସଲା କଷା ସରିଲାଣି। ଏବେ ଦେଖିବା ଜସ୍ମିନ ତା ବାବା ସାଙ୍ଗରେ କ'ଣ କରୁଛି। ଟିକେ ବାବା ଉପରେ ଚଢ଼ିଯା, ଚଢ଼ିଯା, ଚଢ଼ିଯା ବାବା ଉପରେ।
ତା ନାଙ୍ଗୁଳ କେତେ ବଡ ହେଇଗଲାଣି।
କେତେ ଲୋକ ତାକୁ ଘେରିକିରି ବଇଛନ୍ତି ଦେଖୁନ।
ବେଳା ଭଲ।
ଆଉ ଏସିରେ ଶୋଇବ।
ରାତିରେ ଏସିରେ ଶୋଉଛି।
ଆଉ କ'ଣ?
ଟିକେ ଲଗେଇକି ଶୋଇ ଦଉନୁ।
ତଳେ ଶୋଉନା ଖଟରେ? ତଳେ କଣ କନ୍ଥା ପଡିଛି?
ନା, ଟାଇଲ ଉପରେ ଶୋଉଛି।
ଟାଇଲ ଉପରେ ଶୋଇଲେ ଗୋଟେ ଅଖା ବଖା ପକଉନୁ।
ଅଖା ବଖା ସେ ତଳେ ଯାଇକି ଶୋଉଛି।
ସେ ଏସିର ଥଣ୍ଡା ପବନ ବାଜିଗଲା ମାନେ ସେ ସେଇଠି ଶୋଇଲା।
ସେ ଅଖା ଉପରେ ଶୋଉନି।
ଶୀତ ଦିନ ଶୋଇପଡେ।
ଜସ୍ମି, ତୁ ଗନ୍ଥାରେ ଶୋଉଛୁ? ତାକୁ ଗୋଟେ ତକିଆଟେ ଦଉନ।
କାନ୍ଦିବ
ସେ କାମୁଡ଼ି ଦଉଛି।
କାମୁଡି ଦଉଛି।
ଭଗବାନ, କାମୁଡ଼ି ଦଉଛି ସେ।
ନାନା ନାନା ବାଡଉଛି।
ହଁ, ସେ ସବୁ ଶୁଣି ଦଉଛି, ନାନା ବାଡଉଛି ଦେଖେ।
ସେ ସମସ୍ତଙ୍କୁ ଚିହ୍ନିଲେ।
ଚିହ୍ନିଗଲାଣି, ତମକୁ ଚିହ୍ନିନି। ହଁ।
ମତେ ଦେଖିଲା ଚାଟିକି।
ତମ ଗୋଡ଼କୁ ପୁରା ଚାଟିକିରି ପୁରା ଖାଇଯାଉଛି।
ତମକୁ ଚାଟିବ, ତମକୁ ଚାଟିବନି।
ତମକୁ ଚାଟିନି। ତମର।
ତା ମାମୁରା ଆନୁନ ନାନାର।
ଖରାଦିନ ଟିକେ ସରବତ ପିଇଦେଲେ ହବନି ସୁଗାର ଫ୍ରି ପକେଇକି? ହଁ, କଫି ପିଆ ହବ ଏଇ 2ଟା ବେଳକୁ।
ତମେ ଯଦି ଲୋକର ବିଶ୍ୱାସ ହାରିଦବ ତା ଜୀବନ।
ଏବେ ତ ଆମର ଚୁଙ୍ଗୁଡ଼ି ଆସିଗଲା। ଆଉ ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି କରେଇ ବସିଲା, ତେଲ ପକେଇଲେ ଚୁଙ୍ଗୁଡ଼ି ଭଜା ହେବ। ଏବେ ତ କରେଇରେ ତେଲ ପଡ଼ିଲା। ତେଲଟା ଭଲ କରି ତାତିଲେ ଚୁଙ୍ଗୁଡ଼ି ପଡ଼ିବ। ଏବେ ଚିଙ୍ଗୁଡ଼ି ପକେଇବା। ଚିକେନ୍ ଆସିବ ବୋଲି କୁହାହେଇଥିଲା, କିନ୍ତୁ ଚୁଙ୍ଗୁଡ଼ି ଆସିଲା। ଆଉ ଏବେ ତ ବହୁତ ଡେରିରେ ଆଇଁଷ ଆସିଲା। ଆଉ ଚୁଙ୍ଗୁଡ଼ିଟା ସାଙ୍ଗେ ସାଙ୍ଗେ ଭାଜିଦେଲେ, ସେପଟେ ତରକାରୀ କରିକିରି ଥୋଇଛି, ସାଙ୍ଗେ ସାଙ୍ଗେ ଓଜାଡ଼ି ଦେଇକି ହେଇଗଲା ମୋର ଚୁଙ୍ଗୁଡ଼ି ତରକାରୀ। ଏବେ ତ ମୋର ତରକାରୀ ରେଡ଼ି, ଡାଲି ବି ହେଇଗଲାଣି, ଭାତ ବି ହେଇଯାଇଛି, କାକୁଡ଼ି ସାଲାଡ଼ଟା ହେବ, ଖିଆ ହେବ। ଆଉ ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ି, ଆଉ କି ବାସ୍ନା ଚୁଙ୍ଗୁଡ଼ିର, ଘର ଖାଲି ମହକି ଯାଉଛି ବାସ୍ନାରେ। ଆଉ ଏବେ ତରକାରୀ ପକେଇକିରି ଝୋଳ କରିବା। ଏବେ ତରକାରୀ ପକେଇବି ଆଇଁଷ ଚୁଙ୍ଗୁଡ଼ିରେ, ଆଉ ପକେଇକି ଭଲକି ଫୁଟେଇ ଏବେ ତ ଭଲ କରି ଚିଙ୍ଗୁଡ଼ିଟାକୁ ଘାଣ୍ଟିଦେବା, ଭଲ କରି ସିଝିବ ଟିକେ ଚିଙ୍ଗୁଡ଼ି, କାରଣ ଟାଣ ଟାଣ ହେଇକିରି ଭଜା ହେଇଛି। ଏବେ ଘୋଡ଼େଇ ଦେବା, ଭଲକରି ଫୁଟିଗଲେ ତା ଦେହରେ ଡାଲଚିନି ଟିକେ ପକେଇ। ଆସିଲାଣି, ବହୁତ ଟେଷ୍ଟ ଲାଗିବ ଏଇନେ। ଆଉ ବହୁତ ଚିଙ୍ଗୁଡ଼ିର ଖାଲି ବାସ୍ନାରେ, ଖାଲି ଲୁଣି ବାସ୍ନାରେ ଘର ଫାଟୁଛି। ଆଉ ମୋର ଏବେ ତ ଚିଙ୍ଗୁଡ଼ି ରେଡ଼ି। ଆଉ ଏବେ ସବୁ ପିଲା ଯାଇଛନ୍ତି ଜୋତା ଆଣିବାକୁ, ପିଲାଙ୍କର ଜୋତା ନାହିଁ। ଟିକେ ଭଲକରି ସିଝୁ। ଜୋତା ନାହିଁ ଯେ ଜୋତା ପାଇଁ ଯାଇଛି, ପୁଅର ବି ଜୋତା ନାହିଁ, ପୁଅ ବି ଯାଇଛି। ଦୁଇ ଜଣ ଯାକ ତା ବାପା ସାଙ୍ଗରେ ଦୁଇ ଜଣ ଯାକ ଯାଇକି ଜୋତା ଆଣିବାକୁ ଯାଇଛନ୍ତି। ଆଉ ଜୋତା ଆଣିଲେ କ'ଣ କ'ଣ ଆଣିଲେ ମୁଁ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ସବୁ ଆଣିଛନ୍ତି। ବଢ଼ିଆ ଜୋତା ହେଇଛି।
ଏ ମୋ ନେଇଯା, ମୁଁ ଗୋଟେ ନେଇଯିବି।
ଆ ଦେ ମ।
ମେଗାମାର୍ଟରୁ ଆଣିଲଟି?
ନା।
ଆଉ କୋଉଠୁ ଆଣିଲ? ଖାଦ୍ୟ ତୁ କ'ଣ ମୋଜା ପିନ୍ଧିକି ବାହାରି ପଡ଼ିଲୁନି କଣ?
ମୋଜା ମୁଁ ପଇସା ଦେଇଛି, ମୁଁ ନେବି।
ଦିଅ।
ତୁ ଗୋଟେ।
ସବୁ ଜୋତା ପତ୍ର କିଣା ହେଇଗଲା। କୁଆଡ଼େ ବାହାରିଲ? ଯା ଟିକେ ଦାଣ୍ଡ ବାଡ଼େ ବୁଲେଇ ଆସ ଯା। ବଢ଼ିଆ ହେଇଛି ଜୋତା, ଦେଖି ବଢ଼ିଆ ଲାଗୁଛି ଜୋତା, ଗ୍ରେ କଲର୍ ହେଇଛି, ବଢ଼ିଆ ଲାଗୁଛି। ମୋ ପାଇଁ ଗୋଟେ ହେଲେ ମର୍ଣ୍ଣିଂ ୱାକ୍ ପାଇଁ ଗୋଟେ ଆଣିଦେଲୁ ନା। ଏଇଟା କେତେ ଟଙ୍କା ପଡ଼ିଲା? 600 ଟଙ୍କା। ବଢ଼ିଆ ହେଇଛି। ହଁ ଫ୍ରେଣ୍ଡସ୍, ମୋର ତ ଖାଇବା ବି ସରିଲା। ଏବେ ସବୁ ପିଲାମାନେ ଆଉ ଆମ ବାବୁ ସବୁ ମିଶିକିରି ଖାଇଛନ୍ତି। ସବୁ ଟେବୁଲ୍ ଉପରେ ସବୁ ଅଇଁଠା ପଡ଼ିଛି। ଆଉ ଯାଉଛି ଏବେ ବାସନ ସବୁ ପଡ଼ିଛି, ବାସନ ମଜାମଜି କରିବି ଆଉ ଚୁଲି ଧୁଆ ଧୁଇ କରିବି, ସବୁ କାମ ଅଛି। ପୁଣି ତାକୁ କାମ ସରିଲେ ପୁଣି ସଞ୍ଜ ଦିଆହେବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।